ଆଜି ଆମେ ବନେଇବା ଛୁଙ୍କ ପଖାଳ। ଦେଖନ୍ତୁ, ଛୁଙ୍କ ପଖାଳ ପାଇଁ ମୁଁ ସକାଳୁ ଗରମ ଭାତ ରାନ୍ଧିକି ତାକୁ ଭଲ ଭାବରେ ଥଣ୍ଡା କରିକି ପାଣି ଦେଇକି ଗୋଟେ ଜାଗାକୁ ନେଇଯାଇଛି। ବର୍ତ୍ତମାନ ମୁଁ ଏଥିରେ ପକାଇଦେବି ଅଳ୍ପ ଟିକେ ଲୁଣ, ଭାତକୁ ଦେଖିକି। ମୁଁ ପକାଇ ଦେଉଛି ଏଥିରେ 2ରୁ 3 ଚାମଚ ଦହି। ଏବେ ମୁଁ ପକାଇ ଦେଉଛି ଅଳ୍ପ ଟିକେ ଛେଚା ଅଦା, ଆମ୍ବ କଷି ଅଦା। ଏବେ ପକାଇ ଦେଉଛି ଛୋଟ ଛୋଟ କଞ୍ଚା ଲଙ୍କା। ଯଦି ଛୋଟ ଛୁଆ ଖାଇବେ, ତାହେଲେ ଲଙ୍କାକୁ ସ୍କିପ୍ କରିନେବେ। ଏବେ ମୁଁ ପକାଇ ଦେଉଛି 2ଟା ଲେମ୍ବୁ। ବର୍ତ୍ତମାନ ଏଥିରେ ଦେବା ପାଇଁ ଆମେ ଛୁଙ୍କ ପ୍ରସ୍ତୁତ କରିବା। ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ତଡ଼କା ପ୍ୟାନ୍ ବସାଇ ଦେଇଛି। ଏବେ ତଡ଼କା ପ୍ୟାନ୍ ବି ଟିକେ ତାତିଗଲାଣି। ମୁଁ ଏଇଠି ଦେଇଦେବି ଅଳ୍ପ ଟିକେ ତେଲ। ତେଲ ଆମର ତାତିଗଲାଣି। ମୁଁ ଏଇଠି ପକାଇ ଦେଉଛି 2ଟା ଶୁଖା ଲଙ୍କା, ଅଳ୍ପ କିଛି ଭେସୁଙ୍ଗା ପତ୍ର ପକାଇଦେବି, ଅଳ୍ପ ଟିକେ ସୋରିଷ ଆଉ ହେଙ୍ଗୁ। ସବୁ ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବର୍ତ୍ତମାନ ଆମେ ଆମର ଯେଉଁ ପଖାଳ ଦହି ସବୁ ରେଡ଼ି କରିକି ରଖିଥିଲେ, ତା ଉପରେ ଦେଇଦେବା ଏଇ ଛୁଙ୍କକୁ। ଦେଖନ୍ତୁ, ଛୁଙ୍କ ପଖାଳ ଆମର ରେଡ଼ି ହେଇଗଲା ଖାଇବା ପାଇଁ। ଆମର ରେଡ଼ି ହେଇଗଲା ଛୁଙ୍କ ପଖାଳ ଖାଇବା ପାଇଁ। ଛୁଙ୍କ ପଖାଳ ସହ ଆପଣ ସାଇଡ଼୍ ଡିଶ୍ ଯାହା କିଛି ବି ନେଇପାରିବେ, ଭଜାଠୁ ଆରମ୍ଭ କରି ସବୁକିଛି ନେଇପାରିବେ। ଦେଖନ୍ତୁ, ମୁଁ ଆଳୁ ଚକଟିବି ଆଉ ଆମର ଛୁଇଁ ଆଳୁ ଭଜା, ଘାଣ୍ଟ ତରକାରୀ, ମିକ୍ସଚର୍, ଚିପ୍ସ। ଆମେ ତ ଏମିତି ହିଁ ଖାଇବୁ। ଆପଣମାନେ ଛୁଙ୍କ ପଖାଳରେ କେମିତି କ'ଣ ଖାଆନ୍ତି, କ'ଣ ଖାଇବାକୁ ଆପଣମାନେ ଭଲ ପାଆନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଉ ଆପଣମାନେ କେଉଁ ପ୍ରୋସେସ୍ରେ ବନାନ୍ତି, ସେ ମଧ୍ୟ ଜଣେଇବେ, ମୋତେ ବହୁତ ଭଲ ଲାଗିବ। ତା ଗୋଟେ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କ ସହିତ ଦେଖା ହେଉଛି। ଆଉ ଯଦି ମୋ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇଯିବା ପାଇଁ। ତ ଚାଲନ୍ତୁ, ସେତେବେଳେ ଯାଏ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। Take care, bye bye.